ଫାଇନାଲ ଆମେ ଆସି ପହଞ୍ଚି ସାରିଥିଲୁ ଖଣ୍ଡଗିରି କୁମ୍ଭ ମେଳାରେ, ଯେଉଁଟା ଦେଖିପାରୁଥିବେ ପବ୍ଲିକର ଭିଡ଼ ଜମିଛି। ଭାଇ, ଫାଷ୍ଟ ଯେତେବେଳେ ଆମେ ପାର୍କିଂ ଟିକେଟ୍ କାଟିଲୁ, ସେ ହେଉଛି 50 ଟଙ୍କା, କିନ୍ତୁ ସେଠି କୌଣସି ପ୍ରକାର ରେସ୍ପନ୍ସିବଲ୍ ନାହିଁ। ଯଦି ଆମର କୌଣସି ଜିନିଷ ହଜୁଛି ବି, ସିଏ କହୁଛନ୍ତି ଆମେ ସେ କଥା ବୁଝିବୁ। ଇଏ ଭାଇ କେଉଁ ପ୍ରକାର ରୁଲ୍ ଭାଇ? 50 ଟଙ୍କା ଦେଇ ଟିକେଟ୍ କାଟିବୁ, କିନ୍ତୁ ରେସ୍ପନ୍ସିବଲ୍ ଆମର। ଇଏ କ'ଣ ଭାଇ ୟାର? ଇଏ ଯେ ମାନେ ଆର ମାନେ ପରିଚାଳନା କରୁଛି, ସଠିକ୍ ଭାବରେ ହେଉନାହିଁ ବୋଲି ମୁଁ ଯାହା ଅନୁଭବ କରୁଛି। ପବ୍ଲିକମାନଙ୍କୁ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିବ ନା। ଭାଇ, ଦେଖିପାରୁଥିବେ ଟ୍ରାଫିକ୍ ବହୁତ ପୁରା ଷ୍ଟ୍ରଙ୍ଗ ଅଛି ଆଉ ସିକ୍ୟୁରିଟି ପ୍ରୋଭାଇଡ଼ ବି ଠିକ୍ ଭାବରେ ଚାଲିଛି। ମୁଁ ଆଉ କ'ଣ କହିବି? ଦେଖିବା କ'ଣ ହେଉଛି ଆଉ ଯାତ୍ରା ଫାତ୍ରା ଦେଖିବା ପାଇଁ ଆସିବା। ଆଉ ଭାଇ, ଦେଖିପାରୁଥିବେ ମେଳା ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ବି। କ'ଣ କିଛି ଲାଇଟ୍ ଫାଇଟ୍ ଜଳୁନି, ମୁଁ ବୁଝିପାରୁନି। ଭିଡ଼ ବି ଜମିଛି ଭାଇ। କୁମ୍ଭ ମେଳା, ଆଉ ମୁଁ ଆଉ କ'ଣ କହିବି? ହଁ ତ ଭାଇ, କ'ଣ କହିବି? ଆପଣ ଯେଉଁ ଆସିଛନ୍ତି ଯେଉଁ କୁମ୍ଭ ମେଳା ଦେଖିବା ପାଇଁ, ଆର ଯେଉଁ ଏକ୍ସପ୍ଲୋରଟା ଯେଉଁ କରୁଛନ୍ତି ଏବେ ଯେଉଁ ବଜାର ଉପରେ, ଆପଣ କ'ଣ ଅନୁଭୂତି କଲେ ବା କ'ଣ କଲେ, ଯେଉଁ ଆପଣ ପାରାଦୀପ ପିଲା ଯେହେତୁ? ଆଚ୍ଛା, ଦେଖିପାରୁଥିବେ ଜନସମୁଦ୍ର, ଇଏ ଜନସମୁଦ୍ର।
ଭୁବନେଶ୍ୱର ମହାନଗର ନିଗମ ସଦା ସର୍ବଦା ଆପଣମାନଙ୍କ ସେବାରେ। କମିଶନରେଟ ପୋଲିସ ସଦା ସର୍ବଦା ଆପଣମାନଙ୍କ ସେବାରେ। ତେଣୁ ସମସ୍ତ ଯାତ୍ରୀମାନଙ୍କ ବିଶେଷ ସୂଚନା, ସମସ୍ତ ଯାତ୍ରୀମାନଙ୍କ
ଅଘୋରୀଙ୍କର ସହିତ ଦର୍ଶନ ବି ହେଇଗଲା। ଭାଇ, ଦେଖିବା ଯେ ପୂଜା ବହୁତ ବଡ଼ ଆଡ଼ମ୍ବର ସହିତ ହେଉଛି। ଇଏ ହେଉଛି ପୂଜାଙ୍କ ଭିତରେ ପୂଜା କାର୍ଯ୍ୟ ଅନୁଷ୍ଠିତ ଚାଲିଛି। ଇଏ ହେଉଛନ୍ତି ମା କୁମ୍ଭ। ଫାଇନାଲି ଆମେ ଏବେ ପାହାଡ଼ ଉପରକୁ ଚଢ଼ୁଛୁ। ଦେଖିପାରୁଥିବେ କୁମ୍ଭ ମେଳା। ଆସିବ ତାର ଗୋଟେ ଫଟୋ। ଇଏ ହେଉଛି କୁମ୍ଭ ମେଳା। ଏ କୁମ୍ଭ ମେଳାରେ ବହୁତ ସନ୍ଥୀମାନେ ଆସୁଛନ୍ତି ତାଙ୍କର କିଛି ଆସ୍ଥା ବିସ୍ତାର କରିବା ପାଇଁ।
କିଏ?
ଦେଖିପାରୁଥିବେ, ଏବେ ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଯେହେତୁ କିଛି ନା କିଛି ଆମକୁ ମିଳିବ ଦେଖିବା ପାଇଁ, ସେଥିପାଇଁ ଆମେ ଏବେ ଚଢ଼ୁଛୁ। ଏମିତି ଯାଆନ୍ତି ନା ଏମିତି ଯାଆନ୍ତି? ହଁ, ଠିକ୍ ଅଛି। ଏବେ ଆମେ ଆଉ ଉପରକୁ ଯିବା ପାଇଁ ଆଲାଉ ନାହିଁ, କାରଣ ରାତି ହେଇସାରିଛି। କାରଣ ଧନ ଜୀବନ ହାନି ହେବାର କ୍ଷୟ ମଧ୍ୟ ଅଛି। ସେଥିପାଇଁ କୌଣସି ପ୍ରକାର ପ୍ରଶାସନ।
ତରଫରୁ ସତର୍କ କରାଯାଇଛି, ମାନେ କୌଣସି ଲୋକ ଖଣ୍ଡଗିରି ଉପରକୁ ଯାଇପାରିବ ନା, ତାର ଯେଉଁ ଧନ ଜୀବନ ଅଛି ତା କ୍ଷୟ ହେବାରୁ କିଭଳି ଭାବରେ ସେ ସୁରକ୍ଷିତ ଭାବରେ ସେ କୁମ୍ଭ ମେଳାକୁ ଏନ୍ଜୟ କରିପାରିବ ବା ଉପଭୋଗ କରିପାରିବ, ଏହା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ବହୁତ କଡ଼ା ସୁରକ୍ଷାର ସହିତ କୁମ୍ଭ ମେଳା ହେଉଛି। ଖାଲି ଏତିକି ଫରକ ହେଉଛି ଯେ କି ସବୁ ଜାଗାରେ ସିସି କ୍ୟାମେରା ସହିତ ମାନେ ପୋଲିସ ପ୍ରଶାସନ ମଧ୍ୟ ଲାଗିଛି କି କୌଣସି ପ୍ରକାର ଅସୁବିଧାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ତାହା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଟିକେ ତ୍ରୁଟି ମଧ୍ୟ ରହୁଛି। ଯେଭଳି ଭାବରେ ଆପଣ ପ୍ୟାକିଂର କଥା କୁହନ୍ତୁ, ଆପଣ ଗାଡ଼ି ଚଲାଣ କଥା କୁହନ୍ତୁ, ଆମେ ଯେଉଁ ଗାଡ଼ି ଥୋଇଲା ବେଳେ ଯେଉଁ ପାର୍କିଂ କଥା କୁହନ୍ତୁ, ସେ ଯେଭଳି ଭାବରେ ହେଇଥିଲା, ଯେଉଁ କହିଲେ ଆମେ କୌଣସି କଥା ଏହାର ବୁଝିବୁ ନାହିଁ। ଇଏ ହେଉଛି ସେଇ ଖଣ୍ଡଗିରି ପାହାଡ଼ର ଉପର ଭାଗ। ଆମେ ଆସି ପହଞ୍ଚିସାରିଛୁ। ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ବା ଭକ୍ତମାନେ ଆସିଛନ୍ତି କୁମ୍ଭ ମେଳାକୁ ଏନ୍ଜୟ କରିବା ପାଇଁ। କୁମ୍ଭ ମେଳା ବଡ଼ ଆଡ଼ମ୍ବରେ ହେଉଛି। ଇଏ ହେଉଛି ସେଇ ପାହାଡ଼ ଉପର, କିଭଳି ଭାବରେ ବନା ହେଇଛି, ମାନେ ଲୋକମାନେ ଆସୁଛନ୍ତି, କିଭଳି ଭାବରେ ଧନ ଜୀବନ କ୍ଷୟ ନ ଘଟିକିରି ସୁରୁଖୁରୁ ଭାବରେ କୁମ୍ଭ ମେଳାକୁ ସେ ଉପଭୋଗ କରିପାରିବେ ବା ଏନ୍ଜୟ କରିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏଭଳି ଭାବରେ କୁମ୍ଭ ମେଳା ବଡ଼ ଆଡ଼ମ୍ବର ସହିତ ବନା ହୋଇଛି। ଭାଇ, ଦେଖିପାରୁଥିବେ, ଆମେ ତ ସବୁ ବୁଲାବୁଲି ସାରିଲା ପରେ ଇଏ ଲାଷ୍ଟକୁ ଅଛି ମହାକୁମ୍ଭ, ଯେଉଁଟାକି ଗୋଟେ ଜଳ ଯଜ୍ଞ ତ ଚାଲିଛି। ସେ କୁମ୍ଭରେ କିଛି ଜଳ ଅଛି ବୋଲି ଯାହା କୁହାହେଉଛି। ଆମେ ଏବେ ଯାଉଛୁ ସେଠି, ଦେଖିବୁ କ'ଣ ସେ ଜାଗା। ଆମେ ତ ଏପର୍ଯ୍ୟନ୍ତ ଆମେ ଆସିଛୁ ଖଣ୍ଡଗିରି ବହୁତ ଥର, କିନ୍ତୁ ଆ ଭିତରୁ କେବେ ଆସିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍, ଯେହେତୁ ମହାକୁମ୍ଭ ମେଳା ପଡ଼ିଛି, ଏ ମେଳା ଅନୁସାରେ ଆମେ ଆସିଥିଲୁ ଖଣ୍ଡଗିରି କୁମ୍ଭ ମେଳା। ରାଧାକୃଷ୍ଣ ରାଧାକୁଣ୍ଡ 12 ନମ୍ବର ଗୁମ୍ଫା, ଏଇଟା 12 ନମ୍ବର ଗୁମ୍ଫା ଆଜ୍ଞା। ଯାହା ସୂଚନା ଲେଖା ହେଇଛି ସେଥିରୁ ଆମେ ଦେଖି କହୁଛୁ, କାହିଁକିନା ଆମେ ଏ ବିଷୟରେ ଜାଣିନୁ ସଠିକ୍ ଭାବରେ। ଇଏ ଭାଇ, ମୁଁ ଏତେ ବଡ଼ ଖାଲ। ଓ ଆଚ୍ଛା ଭାଇ, ଏଇ ମୋତେ ଲାଗୁଛି ଇଏ ହେଉଛି ସେଇ କୁମ୍ଭ କି ସେଇ ଇଏ। आप कहाँ पे आए हो? ଓଡ଼ିଆ में बात कर सकते हैं?
ଓଡ଼ିଆରେ କୁହ।
ଆପଣ କେଉଁଠୁ ଆସିଛନ୍ତି?
କଟକ।
କଟକ। ଆପଣ କେଉଁ ପୁରୀରୁ।
ପୁରୀରୁ। ଏଇଠି ଭିଡ଼ିଓ କରି ନେଇଯାଅ।
ହଁ, ଇଏ ଯେଉଁ ମହାକୁମ୍ଭର ଯେଉଁ ତାତ୍ପର୍ଯ୍ୟ, ଯେଉଁ ଏତେ ଏତେ ଯେଉଁ ସନ୍ଥି ଆସୁଛନ୍ତି, ଏ ଯେଉଁ ମହାଯାତ୍ରା ଚାଲିଛି, ଏହାର ମହିମା କ'ଣ? ଇଏ କେଉଁଥିପାଇଁ କାର୍ଯ୍ୟକାରୀ ହେଉଛି?
ଶୁଣନ୍ତୁ, ଇଏ ହେଉଛି ମହାକୁମ୍ଭ ନବରାତ୍ର ପୂଜା ଦ୍ୱାରା ଆରମ୍ଭ ହେଲା। ତା ପୂଜା ଦ୍ୱାରା କୁମ୍ଭ ମେଳାର ଆରମ୍ଭ ହେଲା। ମହାପୁରୁଷ ହରିହର ଦାସ ଏଠି ଯେହେତୁ 6 ବର୍ଷ ଯୋଗ ସାଧନା କରିଥିଲେ, ସେଇପାଇଁ କୁମ୍ଭ ମେଳା ଆରମ୍ଭ ହେଇଛି।
ସବୁ ସନ୍ଥ ଯେଉଁ ଆସିକିରି ଏଠି ଯେଉଁ ହୋମ କାର୍ଯ୍ୟ ହେଉଛି ବା
କୁଆଡ଼ୁ କୁଆଡ଼ୁ ଧ୍ୱନି ଯାଉଛି, ନାଗା ଶାନ୍ତୁ ନାଗାନ୍ତ, ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ସବୁ ଆସିବ।
ଯୋଉ ମହାକୁମ୍ଭ ଇଏ ମହାଯଜ୍ଞ ଭଳି କିଛି ହୋଇଥାଏ?
ହଁ, ସବୁ ବହୁତ କିଛି 9 ଦିନ ଲାଗିଥାଏ। ସବୁ ପ୍ରକାର ଲୋକ, ସାଧୁ ସନ୍ଥ, ଭକ୍ତ, ଶ୍ରଦ୍ଧାଳୁ ଆସିଥାନ୍ତି।
ହଉ ଆଜ୍ଞା, ଆମେ ଆସୁଛୁ।
ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ଓମ୍ ନମୋ ନାରାୟଣ।
ଆପଣଙ୍କ ନାଁଟା କହିଦେବେ?
କାହ୍ନୁଚରଣ ଗିରି।
କାହ୍ନୁଚରଣ ଗିରି, ପୁରୀରୁ ଆସିଛନ୍ତି। ଧନ୍ୟବାଦ ଆଜ୍ଞା।
ସୀତାରାମ ସୀତାରାମ। ସେଠି ଗୋଟେ ବାଇଆ ଗାଡି ଅଛି, ଦେଖିଛ? ବାଇଆ ଗାଡି ଗୋଟେ ଅଛି, ଟୁ ହ୍ୱିଲର।
ଭାଇ, ଭୁଲ।
ଯେତେବେଳେ କୋଉ ତପସ୍ୟା କରନ୍ତି ନା, ଅବସ୍ଥା ଆଉ ବ୍ୟବସ୍ଥାକୁ ଧରିକି କଣ ସେବା କରନ୍ତି? ସବୁ ଯେତେବେଳେ ଆସିବେ, ଯେତେ ତାଙ୍କ ଇଚ୍ଛା।
ହଉ ଆଜ୍ଞା।
ଜୟ ଜଗନ୍ନାଥ, ଓମ୍ ନମୋ ନାରାୟଣ।
ଫାଇନାଲି ଆପଣ ତ ଦେଖିଲେ, ଆମେ ଜଣେ ସନ୍ଥିଙ୍କ ପାଖରୁ ପ୍ରତିକ୍ରିୟା ନେଲୁ। ତାଙ୍କ ପ୍ରତିକ୍ରିୟା ଅନୁସାରେ ଇଏ ମହାକୁମ୍ଭ ଠିକ୍ ମହାଯଜ୍ଞ ଭଳି ହୋଇଥାଏ। କୌଣସି ମହାଯଜ୍ଞ ହୋଇଥାଏ, ଯେଭଳି ଭାବରେ ଆମ ମହାଯଜ୍ଞର ଯେଭଳି ଭାବରେ ସନ୍ତୁଷ୍ଟ କରିଥାନ୍ତି, ସେଭଳିଆ କିଛି ହୋଇଥାଏ। ଆପଣ ଦେଖିପାରୁଥିବେ, ଜନ ମାନେ ଭକ୍ତମାନଙ୍କର ମାନେ ଆଗମନ ହେଉଛି, ମାନେ କିଭଳି ଭାବରେ ମହାକୁମ୍ଭ କେଡ଼େ ଆଡ଼ମ୍ବର ସହିତ ହେଉଛି। ଏଠାରେ ପ୍ରଥମରୁ କହିଛି, କଡ଼ା ସୁରକ୍ଷା ସହିତ କିଭଳି ଭାବରେ ଜନହାନି ନ ହେବ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ କିଭଳି ଭାବରେ ସବୁ ଯାତ୍ରୀମାନେ ଆସିକରି ମହାକୁମ୍ଭକୁ ସଠିକ୍ ଭାବରେ ଆନନ୍ଦ କରିପାରିବେ, ଉପଭୋଗ କରିପାରିବେ। ମୁଁ ପ୍ରଥମ ଯେଉଁ ଦେଖେଇଲି, ବହୁ ଲୋକ, ବହୁ ଜନସଂଖ୍ୟା ଆସିଥିଲେ ମହାକୁମ୍ଭ ଯାତ୍ରା।
ମହାକୁମ୍ଭ ଯିଏକି ଗୋଟେ ହିନ୍ଦୁ ପର୍ବରେ ଯାହା ଅଛି ମହାଯଜ୍ଞ ଭଳି, ମହାଯଜ୍ଞରେ ବିଶ୍ୱ ଶାନ୍ତି, ଯେମିତି ବିଶ୍ୱକୁ ଶାନ୍ତି କରାଯାଏ ସେଭଳି କିଛି ହେଇଥିବା ସଙ୍ଗେ ସଙ୍ଗେ ଏଠି ମଧ୍ୟ କିଛି ଯେଉଁମାନେ ଆସିଥାନ୍ତି ତାଙ୍କ ଜୀବିକା ନିର୍ବାହ ପାଇଁ କୁଟୀର ବା କୌଣସି ପ୍ରକାର ଜିନିଷ ବିକ୍ରୟ କରିବା ପାଇଁ, ଇଏ ମଧ୍ୟ ଗୋଟେ ମାଧ୍ୟମ ସାଜିଥାଏ ଲୋକମାନଙ୍କୁ ଜୀବିକା ନିର୍ବାହ କରିବାରେ। ସେଥିପାଇଁ ଇଏ ଯଜ୍ଞ ସହିତ ବହୁତ କିଛି ହୋଇଥାଏ। ଆପଣ ତ ଦେଖିଲେ ଲୋକମାନଙ୍କର ଜନସଂଖ୍ୟା ସମୟକୁ ସମୟ ବୃଦ୍ଧି ଘଟୁଛି। ଯେହେତୁ ଏ ମହାକୁମ୍ଭ ଆଜି ଦ୍ୱିତୀୟ ଦିନ, ଏ ଦ୍ୱିତୀୟ ଦିନରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ରାଜପଥରେ ଜନସଂଖ୍ୟା ବହୁଳ ମାତ୍ରାରେ ଆସୁଛନ୍ତି ମହାକୁମ୍ଭକୁ ଦର୍ଶନ କରିବା ପାଇଁ। ଏବେ ଆମେ ଏ ଜାଗାରୁ ବାହାରୁଛୁ, କାରଣ ଏ ଜଙ୍ଗଲ ରାସ୍ତା ଥିଲା। ଏବେ ଆମେ ଆପଣଙ୍କୁ ରାଜପଥକୁ ଦେଖେଇବୁ, ରାଜପଥ କିଭଳି ଭାବରେ ଜନସଂଖ୍ୟା ବୃଦ୍ଧି ଘଟୁଛି। ଏହାକୁ ନେଇକରି ଆମେ କହିବୁ, ମାନେ ଲୋକମାନଙ୍କ ମନରେ ଯେଉଁ ଆଗ୍ରହ ଅଛି, ଯେଉଁ ମହାକୁମ୍ଭ ଯାତ୍ରା ଆମେ ଦେଖିବୁ ବା ମହାକୁମ୍ଭକୁ ଆମେ ଏକ୍ସପ୍ଲୋର କରିବୁ, ତାଙ୍କ ମନର ଆଡ଼ମ୍ବକୁ ଆଜି ମୁଁ ଆପଣଙ୍କ ଆଗରେ ଏକ୍ସପ୍ଲୋର କରିବି। ରମା ଭାଇ ତାଙ୍କ ଜିଏଫ୍, ସରି, ତାଙ୍କ ନିଜ ପାଇଁ ଏବେ ଖୋଜୁଛନ୍ତି କିଛି ସାମଗ୍ରୀ।
ଏଇଟା 120।
କୋଉଟା ନେବୁ ଚଏସ୍ କରୁନୁ। ରମା ଭାଇ କହିଲେ ଦେଖିକି ଆସି ସେ ନେବେ। ହଉ ଚାଲ ଭାଇ, ଆଉ ଆମେ ଆଉ କ'ଣ କରିବା? ଆମେ ଭାଇ ଏଇଭଳିଆ ସବୁ ଏକ୍ସପ୍ଲୋର କରାଉଛୁ। ଆଉ ଦେଖ, ଆଉ କୁମ୍ଭ ମେଳାଟା ପୁରା ଏକ୍ଜାକ୍ଟଲି କୁମ୍ଭ ମେଳା ଭଳିଆ ହିଁ ଲାଗୁଛି। ଲୋକଙ୍କର ଜନଗହଳି, ଜନ ସମୁଦ୍ର କହିଲେ ଚଳେ ଏଇଭଳିଆ। ଭାଇ, क्या है ये? भाई, क्या है?
ଆଗକୁ ଆହୁରି ଭିଡ଼ ରହିଲା ରେ।
ଭାଇ ୟାର, ଭାଇ ଭାଇ ୟାର, ମୁଁ ଭାଇ ସେକେଣ୍ଡ ଡେରେ ଏଭଳିଆ ଭିଡ଼ ଭାଇ ୟାର, ଭାଇ ଭାଇ ୟାର, ଅନଏକ୍ସପେକ୍ଟେଡ଼। ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଏଭଳିଆ ଭିଡ଼ ହେବ ଭାଇ ୟାର। ଦେଖିପାରୁଥିବେ, ଫାଇନାଲି ଆମେ ଟିକେଟ୍ ବି କରିଥିଲୁ। ଯାଇ କୁମ୍ଭମେଳା ବୁଲି ଆସିଲା ପରେ ଏ ଟିକେଟ୍ ଦେଖେଇକିରି ଆପଣ ଗାଡ଼ି ବାହାର କରିପାରିବେ। ଗାଡ଼ିର ପ୍ରାଇସ୍ ରହୁଛି ଗୋଟେ ଆପଣ ଟୁ ହ୍ୱିଲର୍ ରଖିବେ ରହୁଛି 50 ଟଙ୍କା, କିନ୍ତୁ ଏହାର କୌଣସି ରେସ୍ପନ୍ସିବୁଲ୍ ନାହିଁ। ଆପଣଙ୍କ ଯାହା ଚୋରି ଫୋରି ହେବ କି ଆପଣ ଗାଡ଼ିର ଯାହା ହେଲେ ସେ ବୁଝିବେ, କିନ୍ତୁ ଆପଣ ହେଲମେଟ୍ ଫେଲମେଟ୍ ଯେଉଁ ରଖି ଯାଉଛନ୍ତି, ଯଦି କିଛି ହେବ ତା ପାଇଁ ରେସ୍ପନ୍ସିବୁଲ୍ ନାହିଁ।
ଚାଲ ଭାଇ, ଗାଡ଼ି ଆଗକୁ ବଢ଼ା, ରାସ୍ତା ଛାଡ଼।
ଭାଇ, ଦେଖିପାରୁଥିବେ, ଆମେ କୁମ୍ଭମେଳା ଯାତ୍ରା ସାରି ଏବେ ବାହାରିଲୁ ଭାଇ ଆମ ହଷ୍ଟେଲକୁ। ଆଉ କ'ଣ କହିବି ଭାଇ, ଆପଣ ତ ଦେଖିଲେ। ଆଉ କୁମ୍ଭମେଳା ଭାଇ ଏବେ ରାଇଡ୍ କରୁଛନ୍ତି ରମା ଭାଇ ସିଧା କଲେଜ। କୁମ୍ଭମେଳା ଯାତ୍ରା ଖତମ, ଫାଷ୍ଟ ସେକେଣ୍ଡ ଡେ। ଦେଖିବା ଆଉ କେଉଁଦିନ ପୁଣି ଆସି ଆଉ ଗୋଟେ ଲାଷ୍ଟ ଡେ ଆମେ ଆସିବୁ, ଯାହା ମନରେ ଅଛି ତ ଭଲସେ ଏକ୍ସପ୍ଲୋର କରିକିରି ଯିବୁ। ଆଉ କିନ୍ତୁ ଭାଇ, ଆଜି କୁମ୍ଭ ମେଳାରେ କିନ୍ତୁ ପବ୍ଲିକ୍ ଏତେ ଆସିଥିଲେ ସେକେଣ୍ଡ ଡେରେ ଆମେ ଏକ୍ସପେକ୍ଟ କରିନଥିଲୁ, କାହିଁକିନା ସେକେଣ୍ଡ ଡେରେ ଏତେ ପବ୍ଲିକ୍ ହେବେ ବୋଲି କେବେ କିଏ ଏକ୍ସପେକ୍ଟ କରିନଥାନ୍ତି। କିନ୍ତୁ କୁମ୍ଭ ମେଳାଟା ପୁରା ଜବରଦସ୍ତ ଥିଲା ଦେଖିବାରେ, ଲୋକମାନଙ୍କ ଭିଡ଼ ବି ଥିଲା। ଆଉ ସନ୍ତମାନଙ୍କ ପାଖରୁ ତ ଯେଉଁ ପ୍ରତିକ୍ରିୟା ନେଲୁ, ଆପଣ ତ ଶୁଣିଲେ କିଭଳି ଭାବରେ ବିଶ୍ୱଶାନ୍ତି ମହାଯଜ୍ଞ ଭଳି କୁମ୍ଭମେଳା ହୋଇଥାଏ, ତା ପ୍ରତିକ୍ରିୟା ଆପଣ ତ ଶୁଣିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୁପ୍ତେଶ୍ୱର, ମୁଁ ଏ ବ୍ଲଗ୍ରେ ରହୁଛି। ପୁଣି ଦେଖା ଗୋଟେ ନୂତନ ବ୍ଲଗ୍ରେ, ଗୋଟେ ନୂତନ ଅଧ୍ୟାୟରେ। ପୁଣି ଆପଣଙ୍କୁ ଏକ୍ସପ୍ଲୋର କରିବୁ ନେକ୍ସଟ ଡେ, ନେକ୍ସଟ ପ୍ଲେସ୍। ଆପଣ କମେଣ୍ଟ କରନ୍ତୁ, ଯଦି କୌଣସି ଭଲ ପ୍ଲେସ୍ ଥିବ ତାହେଲେ ଆମେ ସେ ଜାଗା ଯାଇ ଭିଜିଟ୍ କରିବୁ। Bye bye.